କଳିଙ୍ଗ ସମାଚାର।
ମହଙ୍ଗା ପଡ଼ିଛି ସମ୍ବଲପୁର ସଦର ଥାନା ପୋଲିସ ଅଧିକାରୀଙ୍କୁ ନାବାଳକକୁ ମାଡ଼ ମାରିବା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେଲେ ଜିଲ୍ଲା ପୋଲିସ ମୁଖ୍ୟ। ସଦର ଥାନା ଅଧିକାରୀ ପଦରୁ କରାଗଲା ତୁରନ୍ତ ବଦଳି। ଏନେଇ ଆଜି ସୂଚନା ଦେଲେ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର। ସମ୍ବଲପୁର ସଦର ଥାନାରେ କାର୍ଯ୍ୟରତ ମହିଳା ପୋଲିସ ଥାନା ଅଧିକାରୀ ଜ୍ୟୋତ୍ସ୍ନୀରାଣୀ ବେହେରାଙ୍କୁ ନାବାଳକକୁ ଥାନା ଭିତରେ ମାଡ଼ ମାରିବା ଅଭିଯୋଗ ପଡ଼ିଛି ବଡ଼ ମହଙ୍ଗା। ନାବାଳକକୁ ଥାନାରେ ଏକ ମାମଲାରେ ରଖାଯାଇ 6 ଦିନ ଧରି ରଖାଯାଇ ପାଇପ୍ରେ ମାଡ଼ ମାରିଥିବା ଅଭିଯୋଗ କରିଥିଲା ନାବାଳକ। ଏଥିସହ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଏନେଇ ସମ୍ବଲପୁର ଏସ୍ପିଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସମ୍ବଲପୁର ଏସ୍ପି। ସମ୍ବଲପୁର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ନିରପେକ୍ଷ ତଦନ୍ତ ପାଇଁ ସଦର ଥାନାରୁ ଥାନା ଅଧିକାରୀଙ୍କୁ ତୁରନ୍ତ ବଦଳି କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଏଥିସହ ତଦନ୍ତରେ ଯଦି ଥାନା ଅଧିକାରୀଙ୍କ ବିରୋଧରେ ଥିବା ଅଭିଯୋଗ ପ୍ରମାଣିତ ହୁଏ, ତେବେ ଏନେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ମୁଖ୍ୟାଳୟକୁ ସୁପାରିଶ କରାଯିବ ବୋଲି ଆଜି ଏସ୍ପି ସୂଚନା ଦେଇଛନ୍ତି।
ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି, ବଦଳି କରାଯାଇଛି ସାର୍, କାଲି ଯାହା କହୁଥିଲେ, ତଦନ୍ତ ରିପୋର୍ଟ ଦାଖଲ ହେଇଛି କି ସାର୍?
ତଦନ୍ତ ରିପୋର୍ଟ ସବମିଶନ ହେଇନାହିଁ। ପ୍ରାଇମା ଫେସି ଯେହେତୁ ଆଲିଗେସନ୍ ଅଛି କି ଛୁଆ, minor boy was detained in ଥାନା, ତ ଟୁ ଫେସିଲିଟେଟ୍ ଥରୋ ଏନକ୍ୱାରି ଆଇଆଇସିକୁ ଆମେ ବଦଲି କରିକିରି ହେଡ଼କ୍ୱାର୍ଟରକୁ ଆଣିଛୁ। ତ ସେ ହେଡ଼କ୍ୱାର୍ଟରରେ ରହିବେ ଆଉ ଅଲଗା ଆଇଆଇସିକୁ ପୋଷ୍ଟିଂ କରାହେଇଛି। ଏନକ୍ୱାରି ହେବ, ତ ଏନକ୍ୱାରି ରିପୋର୍ଟ ବେସ୍ଡ ଆକ୍ସନ୍ ହେବ।
ସାର୍, ଏ ଖାଲି ବଦଲି ଦେଇକିରି କ'ଣ ଏଥିରେ କି ସ୍ଥଗିତ ରଖାଯିବ ନା ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଯେହେତୁ 6-6 ଦିନ ଗୋଟେ ଛୁଆକୁ ଟର୍ଚର ମାଡ଼ ମରାଯାଇଛି, ତାର ଦାଗ ମଧ୍ୟ ରହିଛି, ସେଟା କେମିତି ଦେଖୁଛନ୍ତି?
ସେଇଟା ଆମେ ଏନକ୍ୱାରିରେ ଜଣାପଡ଼ିବ କି ଆକ୍ଚୁଆଲି ଟର୍ଚର ହେଇଛି କି ନାହିଁ, ଟର୍ଚର ଥାନାରେ ହେଇଛି କି ନାହିଁ। ସେସବୁ ଏନକ୍ୱାରି ରିପୋର୍ଟରେ ବାହାରିଲା ପରେ ଆମେ action
ସାର୍, ଯଦି ଆଇସିଙ୍କର ଇନଭଲଭମେଣ୍ଟ ଆସେ ଏଥିରେ, ତ ପୋଲିସ ମୁଖ୍ୟାଳୟକୁ ଲେଖାଯିବ କି ମାନେ କାର୍ଯ୍ୟାନୁଷ୍ଠାନ?
ୟେସ୍। ଏବେ ଯେଉଁ ଏନକ୍ୱାରି ରିପୋର୍ଟ ଆସିବ, ଆମେ ଏନକ୍ୱାରି ରିପୋର୍ଟ ହେଡ଼କ୍ୱାର୍ଟରକୁ ଜଣାଇବୁ, ସୋ ପ୍ରପର ଆକ୍ସନ୍ ହେବ।
ସାର୍, କାହିଁକି ବଦଲି କଲେ? କିଛି ଏଭିଡେନ୍ସ ପାଇଥିବେ ତ ଦ୍ୱାରା ବଦଲି କଲେ ନା କିଛି?
ଏନକ୍ୱାରି ଫେସିଲିଟେଟ୍ କରିବା ପାଇଁ, ଇମ୍ପାର୍ସିଆଲ ଏନକ୍ୱାରି କରିବା ପାଇଁ। ଆଇଆଇସି ଯଦି ଥାନାରେ ଥିବ, ଏନକ୍ୱାରି ଉପରେ ଡାଉଟ୍ ଆସେ କି, to facilitate impartial enquiry ସେଟା କରାହେଇଛି।
ସମ୍ବଲପୁରରୁ ସରୋଜ ସାହୁ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।